ଆଇସିସି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ବିପର୍ଯ୍ୟୟର ସମ୍ମୁଖୀନ ହେଲେ ବିରାଟ। 8ଟି ସ୍ଥାନ ତଳକୁ ଖସିଛନ୍ତି କିଙ୍ଗ କୋହଲି। ଟପ୍ 20ରୁ ଆଉଟ୍ ହୋଇଛନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ଭାରତୀୟ ଟିମ୍ର ବରିଷ୍ଠ batter Virat Kohli ICC test batting ରାଙ୍କିଙ୍ଗରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବିରାଟଙ୍କ ବ୍ୟାଟ୍ ଆଦୌ ଚାଲିନଥିଲା। ତେଣୁ ବୁଧବାର ଆଇସିସି ଜାରି କରିଥିବା ବ୍ୟାଟିଂ ରାଙ୍କିଙ୍ଗରେ ବିରାଟ 8ଟି ସ୍ଥାନ ତଳକୁ ଖସିଯାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 3ଟି ଟେଷ୍ଟରେ ବିରାଟ କେବଳ 93 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏଥିପାଇଁ ସେ ଆଇସିସି ବ୍ୟାଟିଂ ରାଙ୍କିଙ୍ଗର 22ତମ ସ୍ଥାନରେ ପହଞ୍ଚିଛନ୍ତି। ବିରାଟ ଓ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଫ୍ଲପ୍ ହୋଇଥିଲେ। ଏଥିପାଇଁ ନ୍ୟୁଜିଲାଣ୍ଡ ଐତିହାସିକ ବିଜୟ ସହ ଭାରତକୁ ମୂଳପୋଛ କରି 3-0ରେ ସିରିଜ ଜିତିଥିଲା। ରୋହିତ ଶର୍ମା ରାଙ୍କିଙ୍ଗର 2ଟି ସ୍ଥାନ ତଳକୁ ଖସି 26ତମ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଇଂଲଣ୍ଡର ଜୋ ରୁଟ୍ ରହିଛନ୍ତି। ସେ ପାକିସ୍ତାନ ବିପକ୍ଷରେ ଡବଲ ଟନ୍ ହାସଲ କରିଥିଲେ। ରୁଟ୍ଙ୍କ ପଛକୁ କେନ୍ ୱିଲିୟମସନ୍, ହ୍ୟାରି ବ୍ରୁକ୍, ଯଶସ୍ୱୀ ଜୟସ୍ୱାଲ ଓ ଷ୍ଟିଭ୍ ସ୍ମିଥ୍ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଏକାକୀ ସବୁ ମ୍ୟାଚ୍ରେ ଲଢ଼େଇ କରିଥିବା ଭାରତର ରିଷଭ ପନ୍ତଙ୍କ ରାଙ୍କିଙ୍ଗରେ ଉନ୍ନତି ହୋଇଛି। ସେ 5ଟି ସ୍ଥାନ ଉପରକୁ ଉଠି ରାଙ୍କିଙ୍ଗର ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟପ୍ 10ରେ ପନ୍ତ ଓ ଜୟସ୍ୱାଲ ଦୁଇ ଭାରତୀୟ ଭାବେ ରହିଛନ୍ତି। ଶୁଭମନ ଗିଲ୍ ରାଙ୍କିଙ୍ଗର 16ତମ ସ୍ଥାନରେ ରହିଛନ୍ତି। ଏ ତିନି ଜଣଙ୍କୁ ଛାଡ଼ିଦେଲେ ବ୍ୟାଟିଂ ରାଙ୍କିଙ୍ଗର ଟପ୍ 20ରେ କୌଣସି ଭାରତୀୟ ଖେଳାଳି ରହିବାକୁ ସକ୍ଷମ ହୋଇନାହାନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।